ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। ବଡ଼ ବିଜୟ ହାସଲ କରିବା ସହିତ ସରକାର ଗଠନ କରିବ ବିଜୁ ଜନତା ଦଳ। ଉଭୟ ଲୋକସଭା ଓ ବିଧାନସଭାରେ 80%ରୁ 85% ବିଜୟ ପାଇବ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 96.07%। ପୁଣି ଝିଅଙ୍କ ବାଜିମାତ। 2644 ସ୍କୁଲରେ 100% ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଲା ରେଜଲ୍ଟ। ଅପରାହ୍ନ 4ଟାରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ହ୍ୱାଟ୍ସଆପ୍ ପରେ ମଧ୍ୟ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ 270 କିଲୋମିଟର ଦୂରରେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଓ ପବନ ସମ୍ଭାବନା। ଚାରି ଜିଲ୍ଲାପାଳଙ୍କ ସହିତ କଥା ହେଲେ ଏସ୍ଆରସି। ଇଭିଏମ୍ ଭାଙ୍ଗି ଜେଲ୍ ଗଲେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଜାମିନ ନାମଞ୍ଜୁର ପରେ ଏବେ ଖୋର୍ଦ୍ଧା ଜେଲ୍ରେ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସେପଟେ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଲେ ସସ୍ମିତ ପାତ୍ର। ରାଜ୍ୟରେ ସରିଲା 24 ମହାସଂଗ୍ରାମର ତୃତୀୟ ପର୍ଯ୍ୟାୟ ଭୋଟିଂ। ହାରାହାରି 71% ମତଦାନ। ସମ୍ବଲପୁରରେ ସର୍ବାଧିକ 76.63%, ଭୁବନେଶ୍ୱରରେ ସର୍ବନିମ୍ନ 62% ଭୋଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗରୁମ୍ରେ ସାଇତା ହୋଇଛି ଇଭିଏମ୍।